हम कथा सुनाते राम सकल गुण धाम की। हम कथा सुनाते राम सकल गुण धाम की। ये रामायण पुण्य कथा श्री राम की। हम कथा सुनाते राम सकल गुण धाम की। हम कथा सुनाते राम सकल गुण धाम की। ये रामायण पुण्य कथा श्री राम की। हम ये रामायण है पुण्य कथा श्री राम की। राधे। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ ପ୍ରଭୁ ହୋଇଲେ ଜନମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ନନିଲ, ଦିନେ ଦେବକୀ ବସୁଦେବକୁ କଂସ ବନ୍ଦୀ ଘରେ ବାନ୍ଧିକି ରଖିଥାଏ। ତ ତାର ଛଡ଼ ଗର୍ଭ ପତଏ କଂସ ବିନାଶ କଲା। ସପ୍ତମ ଗର୍ଭ ମାଙ୍କର ଗର୍ଭରେ ହିଁ ଭାଙ୍ଗିଗଲା। ଅଷ୍ଟମ ଗର୍ଭରେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଦେବକୀକୁ ସ୍ୱପ୍ନ ଦ୍ୱାରା କହୁଛନ୍ତି ଯେ ମା ଦେବକୀ, ତୁମର ଗର୍ଭରେ ମତେ ସ୍ଥାନ ଦିଅ ମା। ତୁମର ଗର୍ଭରେ ମୁଁ ଜନ୍ମ ହେଇକରି ତମର ଶତ୍ରୁକୁ ବିନାଶ କରିବି। ଦୁଷ୍ଟକୁ ଦଳନ, ସନ୍ଥକୁ ପାଳନ, ଯୁଗେ ଯୁଗେ ଏଇଟା ମୋର ଧର୍ମ ଏବଂ କର୍ମ। ତ ମା ବିଶାଳ କାୟା ରୂପ ଦର୍ଶନ କରି କରି ଦେବକୀ ଅଷ୍ଟମ ଗର୍ଭରେ କୃଷ୍ଣ ଜନ୍ମ ହେଲେ।
ହେଲେ ଗୋ।
ରାତ୍ରେ ପିତା ବସୁଦେବ ଗୋପକୁ ସେ ନେଲେ, ବିଜୁଳି କନ୍ୟାକୁ ସେହି ପଲଟାଇ ଦେଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ତ କଂସ ମାରିଦେବା ବୋଲିକରି ପିତା ବସୁଦେବ ରାତ୍ରେ ତମ୍ବା ଖରପରାରେ ଭଗବାନ ଶ୍ରୀକୃଷ୍ଣକୁ ଧରିକରି ମଥୁରାରେ ଛାଣିଦେଲେ।
ଛାଣିଦେଲେ।
ତ କୃଷ୍ଣ କିଏ ଜାଣିଛ?
କିଏ ଗୋ?
ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ। ବିଷ୍ଣୁ କେନ୍ ଜାଗାରେ ଥିସନ୍ ଜାଣିଛ?
କେନ୍ ଜାଗାରେ?
ଗୁଟେ ଜଳ ସମୁଦ୍ରରେ ଗୋଟେ ପଦ୍ମ ଫୁଲରେ ଉଭା ଥିସନ୍।
ହଁ, ହଁ।
ଆଉ ବିଷ୍ଣୁଙ୍କୁ କିଏ ଢାକିକି ରଖିଥିସି ଜାଣିଛ?
କିଏ ଗୋ?
ଅନନ୍ତ ନାୟକ। ତ ବିଷ୍ଣୁଙ୍କର ଚିତ୍ରପଟ ତମେ ଦେଖିଥିବ।
କେବେ କେବେ ଦେଖିଛ?
ତୁମେ କେବେ କେବେ ଦେଖିଛ ବୋଇଲେ ତମେ କିଛି ପୂଜା ପାଠ ବିଧି ନାଇଁ ଜାଣିନ। ବିଷ୍ଣୁଙ୍କର ଚିତ୍ରପଟରେ ଭଗବାନ ବିଷ୍ଣୁଙ୍କୁ ଛତ୍ର ଢାଙ୍କି କରି ରଖିଥାଏ ଅନନ୍ତ ସର୍ପ।
ହଁ, ହଁ।
ବୁଝିପାରୁଛ?
ହଇ ଗୋ।
ତ ଆରେ ଆହେ ପ୍ରଭୁ ଶ୍ୟାମ ସୁନ୍ଦର, ଆଖି 16 ଗୋଟି, ଜିହ୍ବା 15। ବେଲେ ସପ୍ତ ଫେଣୀ ନାଗ ଯେତେବେଳେ ବିଷ୍ଣୁଙ୍କୁ ଢାକିଛି, ସପ୍ତ ଫେଣୀର ଦୁଇ ଦୁଇଟା ଆଖି ଯୋଡ଼ି ଦିଅ, 7 ଦୁନେ 14ଟା ଆଖି ହେଲା।
ହଇ ଗୋ।
ଆଉ ଭଗବାନ ବିଷ୍ଣୁଙ୍କର ଦୁଇଟା ଆଖି ହେଲା, 14 ଆର୍ 2 16ଟା ଆଖି ହେଲା।
16।
ଆଖି 16 ଗୋଟି, ଜିହ୍ବା 15। ସପ୍ତ ଫେଣୀର ଦୁଇ ଦୁଇଟା ଜିଭ ଥିସି ଗୋଟେ ଗୋଟେ ସର୍ପରେ।
ହଇ ଗୋ।
ଏନ୍ତା ଥିସି। ତ 7 ଦୁନେ 14ଟା ଜିଭ ହେଲା। ଆଉ ଭଗବାନ ବିଷ୍ଣୁଙ୍କର ଗୋଟେ ଜିଭ ହେଲା।
ଜିଭ ହେଲା।
ବୋଲେ ଜିହ୍ବା 15 ଗୋଟି।
ହଁ, ହଁ।
ଜିହ୍ବା 15, ମୁଣ୍ଡ ଆଠ ଗୋଟି, ସାତଟା ମୁଣ୍ଡ ସପ୍ତ ଫେଣୀର, ଭଗବାନ ବିଷ୍ଣୁଙ୍କର ଗୋଟେ ଆଠଟା, ଚରଣ ଦୁଇଟା।
ହଇ ଗୋ।
ବୋଲେ ସର୍ପର ତ କେବେ ବି ଚରଣ ନେଇଥାଏ।
ନେଇଥାଏ।
ଭଗବାନ ଶ୍ରୀକୃଷ୍ଣ ଦିନେ କାଲିଆକୁ ଏନ୍ତା ଦଳନ କରିଥିଲେ।
ହଁ, ହଁ।
ବୁଝିପାରୁଛ?
ହଇ ଗୋ।
ଘନ କାଳିଆ ବରଜ ଢୁଲିଆ ବନମାଲିଆ, ଘନ କାଳିଆ ବରଜ ଢୁଲିଆ ବନମାଲିଆ, ବନ ଫୁଲ ତୋଳିବାରୁ, ବନ ଫୁଲ ତୋଳିବାରୁ, ବନ ଫୁଲ ତୋଳିବାରୁ ବନମାଲିଆ, ସେ ତ ବରଜ ଧୁଲିଆ ବନମାଲିଆ, ଘନ କାଳିଆ ବରଜ ଧୁଲିଆ ବନମାଲିଆ। ତିଲେ କାଳିନ୍ଦୀ ହ୍ରଦରେ ପୁଷ୍ପ ତୋଳିବାର ବେଲେ, ମୁଇଁ ପୁଷ୍ପ ତୋଳିବାର ବେଲେ, ଦିନେ କାଳିନ୍ଦୀ ହ୍ରଦରେ ପୁଷ୍ପ ତୋଳିବାର ବେଲେ, ମୁଇଁ ପୁଷ୍ପ ତୋଳିବାର ବେଲେ, କାଲି ତୋଳିବାରୁ ମୁହିଁ, କାଲି ତୋଳିବାରୁ ମୁହିଁ ଘନ କାଲିଆ ବରଜ ଧୁଲିଆ ବନମାଲିଆ। ନନିଲ, ଦିନେ ଭଗବାନ ଶ୍ରୀକୃଷ୍ଣ କାଳିଆ ମର୍ଦ୍ଦନ ଲୀଳା କରିଥିଲେ।
ହଁ, ହଁ। ହଇ ଗୋ।
ତ କାଳିଆ ମର୍ଦ୍ଦନ ଯମୁନା ଯମୁନା ନଦୀରେ ହେଇଥିଲା।
ହଁ।
ଆମେ ଗଲା ବର୍ଷ ଯାଇଥିଲୁ ବୃନ୍ଦାବନ, ସେ ଯମୁନା ନଦୀ ପାଶ।
ହଏ ଗୋ।
ତ ଦେଖିଦେଲୁ ଯେ ଆଜିକାଲି ଆଉ ସେ ପାଣି ନେଇନ, ଅକାଟ୍ୟ ପାଣି ନେଇନ, ଶୁଖି ଯାଇଛି ସବୁ।
ହଁ।
ଟିକେ ଟିକେ ପାଣି ଅଛି ଯମୁନା ନଦୀରେ। ସେଇ ଯମୁନା ନଦୀରେ ବିଷ ଢାଲୁଥିଲା କାଳିଆ ସର୍ପ।
ହଁ।
ଦିନେ ଭଗବାନ ଶ୍ରୀକୃଷ୍ଣ କାଳିଆ ଉପରେ ତାଙ୍କୁ ମାଡ଼ ମାରିକରି ତାଙ୍କୁ ଉଦ୍ଧାର କରିଥିଲେ, ଦଳନ କରିଥିଲେ।
ହଏ।
ତ ସେଇ କାଳିଆ, ମୁଁ କାଳିଆ ସର୍ପର କଥା ଆଜ୍ଞା ଲେଖିଲେ ଯେ ସାତଟା ମୁଣ୍ଡର 14ଟା ଆଖି, ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ଆଖି, ଦୁଇଟା ଆଖି, 16ଟା ଆଖି।
ହଁ ହଁ ହଏ ଗୋ। ହଁ।
ସାତଟା ମୁଣ୍ଡର 14ଟା ଜିଭ, ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ଜିଭ, 15 ଜିଭ ହେଲା।
ହେଲା।
ଭଗବାନ ଗୋଟେ ଚରଣରେ ଠିଆ ଉଠିକରି କାଳିଆ ମର୍ଦ୍ଦନ ଲୀଳା କରିଥିଲେ।
ହଁ ହଁ
ତ ଆରେ ବାବୁ ଶ୍ୟାମ ସୁନ୍ଦର, ଆଖି 16 ଗୋଟି, ଜିଭ୍ୟା 15। ଏଇଟା ସେ କାଳିଆ ମର୍ଦ୍ଦନ କଥା।
ହଏ ଗୋ।
ଆମର ବନ୍ଧୁ ଜଣେ 100 ଟଙ୍କା ପ୍ରଦାନ କଲେ।
ହଁ।